ମୁଁ ରାଜକୁ ଏବେ ଯେଉଁଟା ଦେଲି ସେଥିରେ ଗୋଟେ ସାଇଡ୍ ଇଫେକ୍ଟ ଅଛି।
Side effect?
ହଁ ଶିଖା, ଯଦି ସେ ମେଡ଼ିସିନର ମାତ୍ରା ଟିକେ ଅଧିକ ହେଇଯାଏ ତାହେଲେ ରାନୀ ମରି ବି ଯାଇପାରେ।
ଶୋଭନ ଯଦି ତତେ କିଛି ଉପାୟ ବତଉଛନ୍ତି ଯୋଉଥିରେ ତୁ ତୋ ମାଙ୍କ ବିଷୟରେ ସବୁ ଜାଣିପାରିବୁ, ତାହେଲେ ତୁ ମନା କରିବା ଜମା ବି ଉଚିତ ନୁହଁ।
କିନ୍ତୁ ଖୁଡ଼ି,
ଏ ଠିକ୍ ରାସ୍ତା ନୁହେଁ।
ଠିକ୍ ଭୁଲର ହିସାବ କିଏ ରଖୁଛି ରାଜ, କହ? ଆରେ ଯଦି ଭାଇ ଠିକ୍ ଭୁଲ ବୁଝିଥାନ୍ତେ ତାହେଲେ ତୋ ମା କିଏ ସେ କ'ଣ ତତେ ଜଣେଇ ନଥାନ୍ତେ? ହଁ, ତାଙ୍କ କଥା ଛାଡ଼, ରାନୀ ତ ତୋ ସ୍ତ୍ରୀ ନା, ସିଏ କ'ଣ ତତେ ସତଟା ଜଣେଇ ନଥାନ୍ତା? ଯଦି ସେ ଦି ଜଣ ତୋ ବିଷୟରେ ଭାବୁନାହାନ୍ତି, ତୁ ତାହେଲେ ତାଙ୍କ ବିଷୟରେ କାହିଁକି ଭାବୁଛୁ? ହଁ।
ରାଜ, ମାଇଁ ଠିକ୍ କହୁଛନ୍ତି। ତୁ ତ ରାନୀଙ୍କର କିଛି କ୍ଷତି ଚିନ୍ତା କରି ଏସବୁ କରୁନୁ, ତୁ କେବଳ ତାଙ୍କ ପାଟିରୁ ତୋ ମାଙ୍କ ବିଷୟରେ କଥା ଆଦାୟ କରିବା ପାଇଁ କରୁଛୁ, ବାସ୍।
ନାଇଁ ଶୋଭନ ଭାଇ, ମୁଁ ରାନୀଙ୍କ ପାଖରେ ପ୍ରମିସ୍ କରିଛି କି ମୁଁ ତାଙ୍କୁ ମୋ ମାଆଙ୍କ ବିଷୟରେ କିଛି ବି ଫୋର୍ସଫୁଲି ପଚାରିବିନି।
ରାଜ, ତତେ ତୋ ମାଙ୍କ ବିଷୟରେ ଖବର ଦେବା ପାଇଁ ରାନୀ ତ ତୋ ଆଗରେ ପ୍ରମିସ୍ କରିଥିଲେ। ଆରେ ସିଏ ଯଦି ତାଙ୍କ ପ୍ରମିସ୍ ରଖୁନାହାନ୍ତି ତାହେଲେ ତୁ ତୋ ପ୍ରମିସ୍ କଥା କାହିଁ ଚିନ୍ତା କରୁଛୁ?
ତା ଛଡ଼ା ଏମିତିରେ ବି ତୁ ତାକୁ ଫୋର୍ସ କରିବାକୁ ପଡ଼ିବନି ରାଜ। ୟାକୁ ପିଆଇଲା ପରେ ତତେ କୌଣସି ବାଧ୍ୟ କରିବାକୁ ପଡ଼ିବନି। ବାସ୍, ତୁ ଖାଲି ତାକୁ ପଚାରିବୁ, ସେ ଖୁସିରେ ଖୁସିରେ ତତେ ସବୁ ଉତ୍ତର ଦେଇଦବ।
ସତ ଜାଣିବା ପାଇଁ ମୁଁ ମୋ ସ୍ତ୍ରୀଙ୍କୁ ଏଣୁ ତେଣୁ ଜିନିଷ ପିଏଇଲା ଭଳି ଲୋକ ନୁହେଁ ଖୁଡ଼ି।
ବହୁତ ଭଲ କଥା ରାଜ, ଆମେ ଯୋଉଟା ତତେ ନ କରିବାକୁ କହୁଛୁ ତୁ ସେଇଟା କରୁଛୁ, ଆଉ ଯୋଉଟା କରିବାକୁ କହୁଛୁ ସେଇଟା ତୁ ମନା କରୁଛୁ। ଯଦି ଏଇ ବୁଦ୍ଧି ରାନୀକୁ ବାହା ହେବା ସମୟରେ ତୋ ମୁଣ୍ଡକୁ ଆସିଥାନ୍ତା ନା, ତାହେଲେ କୌଣସି ପ୍ରୋବ୍ଲେମ ହେଇନଥାନ୍ତା।
ମାଇଁ, ମୁଁ ଜାଣିଛି ରାଜ, ଏଇଟା ଭୁଲ, କିନ୍ତୁ ଆ ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ।
ରାଜ, ତୁ ବେଶୀ ଚିନ୍ତା କରନି। ଆରେ ମୁଁ କହୁଛି ନା, କିଛି ହବନି, ବାସ୍ ଖାଲି ଟିକେ ନିଶା ହବ। ଆଉ ତାରି ଭିତରେ ତୁ ତାଙ୍କୁ ଯାହା ପଚାରିବୁ ସିଏ ତାର ଉତ୍ତର ଦେବେ, ଆଉ ତାପରେ ସେ ନିଦରେ ଶୋଇପଡ଼ିବେ। ନିଦରୁ ଉଠିଲା ପରେ ତାଙ୍କର କିଛି ମନେ ନଥିବ ସେ ତତେ କ'ଣ କହିଛନ୍ତି। ଶିଖା, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ଯଦି ପ୍ଲାନ୍ ଠିକ୍ ସେ କାମ ନ କରିବ ଆଉ ତାପରେ ଫ୍ଲପ୍ ହେଇଗଲା, ତମେ ସରି କହିବନି।
ମାନେ?
ମାନେ ମୁଁ ରାଜକୁ ଏବେ ଯେଉଁଟା ଦେଲି ସେଥିରେ ଗୋଟେ ସାଇଡ୍ ଇଫେକ୍ଟ ଅଛି।
Side effect?
ହଁ ଶିଖା, ଯଦି ସେ ମେଡ଼ିସିନର ମାତ୍ରା ଟିକେ ଅଧିକ ହେଇଯାଏ ତାହେଲେ ରାନୀ ମରି ବି ଯାଇପାରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।